କୂଳରେ ଦର୍ଶନ ପରେ ଗଲା କି?
ଆମ କନ୍ୟା ଚାଲ ପଚାରିବାକୁ ଯିବା।
କଦମ୍ବ ମୂଳିଆ ମୟୂର ଚୁଳିଆ କଳା ଖାଇ ଗୋପାଳ ମେଳିଆ କିଶୋରୀ ଗୋଳିଆ ହେଲୁ ବଡ଼ ଜଞ୍ଜାଳିଆ ଯେ ବାପ ବଂଶୀଧର, ତମେ ଶୁଣ ଆମ୍ଭ ଗୀର ଯେ ବାପ ବଂଶୀଧର।
ମଧୁକ ଧରି ପ୍ରାଣ ବଧୁ କରି ବ୍ରଜବଧୁ କହିବ କି ବାଣୀ କୁହ ତରୁଣୀ, କିଏ ସେ କରିଛି ମନା ଗୋ କିମ୍ବା ଲାଜ ଲାଜ, କହିବ କୁହ ଆଜ ଗୋ କିମ୍ବା ଲାଜ ଲାଜ।
ଲାଜରେ ଅବଳା ପଡ଼ିଗଲୁ ଗଳା ବୁଲି କିଛି ଦିଅର ଲେଖାରେ ଚନ୍ଦ୍ରାବଳୀ ଧୀର ଧୀର ବଚନ ବାସନି ଯେ ହରିବାସ ଜର ବାସ ଦିଅ ଶୀଘ୍ର ତୋର ଯେ ହରିବାସ ଜର।
କହୁଛନ୍ତି ହରି ଶୁଣ ଚତୁରୀ ମଉଜାରେ କୁହ ଅଙ୍ଗର ବସନ ଦେଲ କେଉଁ ଦିନ, ହେଇଗଲା ମୋର ମଥା ଯେ ମାଗୁଥିଲି ମୁହିଁ, ଛାଡ଼ି କଲ ନାହିଁ ଯେ ମାଗୁଥିଲି ମୁହିଁ।
ଲଳିତା ବିଶାଖା ପଦ୍ମତୀ ଲେଖା ବୋଲନ୍ତି ଶୁଣ ହେ ହରି, ଭାଉଜଙ୍କ ଲାଗି ସମସ୍ତଙ୍କୁ ଲାଗି ଦେଲ ଦଶା ଏହି ପରି ଯେ ଦେଖିବ କଥା ଲଜାରେ ବୋଲୁ ବନିତା ଯେ ଦେଖିବ କଥା।
କହୁଛନ୍ତି ହରି ଭାଉଜ ଚତୁରୀ ବିନେ ଭାଉଜ ଦେଲି ବୋଲି ଫିଟି ଦାନ୍ତପୁର ଗଡ଼ି, କହିଦେଲ କଟୁ ବାଣୀ ଯେ ଆଜି ମନ ବଧ, ଦର୍ଶନରେ ହେବି ବଧ ଯେ ଆଜି ମନ ବଧ।
ଶୀତଳ ହେଲୁ ଆଜି କୂଳ ନାରୀ କଉଲ ଦେଖିବା ପାଇଁ କି ଉଦ୍ବେଗ କାହିଁକି ଧଇଲୁ ପାଇବୁ କିସ ଯେ ଏଡ଼େ ଅଲାଜୁକ, ଛୋଡ଼ିକି ବୋଲିବେ ଲୋକ ଯେ ଏଡ଼େ ଅଲାଜୁକ।
କୋଇଳ ଲଙ୍ଗଳା ଜଳେ ତୋର ଖେଳା ତୁମକୁ ନ ହେଲା, ମତେ କାହିଁ ପାଇଁ ଦୋଷ ଦେଲ ମାଇ, କଥାଟା ହେଲା ବାସ ଯେ ଜୀବନ ବଧ, ଦର୍ଶନରେ ହେବି ବଧ ଯେ ଆଜୀବନ ବଧ।
ଏବେ କାହିଁ ହର କଉରି ଶୀତଳ ଲୋକେଶ୍ୱର ମନ୍ଦିର କରଜା ଦର୍ଶନ ମୁକ୍ତ ହେବ ଧନ ନଗର ଦୁଆର କର ଯେ ହର ଦେବେ ବର, ଲୁକା ଦେବେ ଚକ୍ରଧର ଯେ ହର ଦେବେ ବର।
ଭୂତ ସମ୍ଭୂତର ସାଯ୍ୟତେ ଈଶ୍ୱର ଭଗସାୟ ଦୁର୍ଗା ପୂଜକ ହୋଇ ପାଣି ଦେବୀ ସହି ଚଢ଼ାଇଣ ବେଲପତ୍ରୀ ଯେ ତୁମ୍ଭ ଜପା ପୁଣି ଲକ୍ଷ ଲକ୍ଷ ଦେବୀ ଗଣି ଯେ ତୁମ୍ଭ ଜପା ପୁଣି।
ଗୋ